ଘର କାମ ହେଉ ବା କିଚେନ୍ କାମ ହେଉ, ଯେକୌଣସି କାମ ହେଉ, କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆପଣଙ୍କ ଘର କାମ ହେଇଯିବ ପୁରା ସହଜ। ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ତ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ ନ କରି, ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟିପ୍ସଟି ହେଉଛି ମୋର ଘରେ ଥିବା ଏକା ପ୍ରକାର ଗ୍ଲାସକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ ଘର ପାଇଁ ଯେକୌଣସି ଜିନିଷ କିଣୁ ତ ପ୍ରାୟ ସବୁ ଏକା ପ୍ରକାର କିଣିଥାଉ, କାରଣ ଏକା ପ୍ରକାର ନହେଲେ ଆମକୁ କିଛି ଭଲ ଲାଗେ ନା। ଯେକୌଣସି ଜିନିଷ ହଉ, ଗ୍ଲାସ୍ ହଉ, ଗ୍ଲାସ୍ ହେଲେ ବି ତିନି ଚାରିଟା କିଣନ୍ତି, ଚାହା ପିଇବା ଗ୍ଲାସ୍ ହଉ ବା ପାଣି ପିଇବା ଗ୍ଲାସ୍ ହଉ, କି ନହେଲେ ବି ଦୁଇଟା ବି କିଣନ୍ତି ଏକା ସାଙ୍ଗିଆ, କି ଥାଳି ହଉ, ଯେକୌଣସି ଜିନିଷ ଘରର ତ ଆମେ ସବୁବେଳେ ସମାନ ପ୍ରକାର ଜିନିଷ କିଣିବାକୁ ଭଲ ପାଆନ୍ତି, ତ ସମସ୍ତେ ବି କିଣନ୍ତି। କିନ୍ତୁ ତାହା ଦ୍ୱାରା କ'ଣ ହୁଏ, ଯଦି ଆପଣ ଛୁଆ ଅଛନ୍ତି ତ ଛୁଆ ନିଶ୍ଚିତ ଭାବରେ ପାଣି ପିଇବେ କି ଚାହା ପିଇବେ କି କ୍ଷୀର ପିଇବେ, ତ ଆପଣ ଯେତେବେଳେ ତାଙ୍କୁ ଦିଅନ୍ତି ସେମାନେ କ'ଣ କରନ୍ତି ନା ନିଜ ଗ୍ଲାସ୍ ଲାଗି ଝଗଡ଼ା ଲାଗନ୍ତି, କାରଣ ସେମାନେ ତାଙ୍କ ଗ୍ଲାସ୍ ଚିହ୍ନି ପାରନ୍ତିନି। ସେ କୁହେ ମୋର ଏଇଟା, ତ ସେଥିପାଇଁ ତାଙ୍କ ଭିତରେ ଝଗଡ଼ା ହୁଏ। ସେଥିପାଇଁ ଆପଣ କିପରି ଗ୍ଲାସ୍କୁ ଚିହ୍ନିବେ ଆଉ ତା ଦ୍ୱାରା ଆପଣ କ'ଣ ସହଜ ଉପାୟରେ କିପରି ଛୁଆ ନିଜ ଗ୍ଲାସ୍କୁ ଚିହ୍ନିବେ, ତ ଆପଣ କ'ଣ କରିବେ ନା ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍ ନେଇକି ଗ୍ଲାସ୍ର ଉପର ଭାଗରେ ତାଙ୍କର ନାଁର ପ୍ରଥମ ଅକ୍ଷର ଲେଖିଦେବେ। ଦେଖନ୍ତୁ, ପ୍ରଥମ ଅକ୍ଷର ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ଛୁଆ ନିଜ ନାଁ ଦେଖିକି ନିଜ ଗ୍ଲାସ୍କୁ ଚିହ୍ନି ପାରିବେ ଏବଂ ତାଙ୍କ ଭିତରେ ଆଉ ଝଗଡ଼ା ହେବନି। ତ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସମସ୍ତେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଟିପ୍ସଟି ହେଉଛି ଆମ ଗୃହିଣୀମାନଙ୍କ ନଖକୁ ନେଇକି। ସାଧାରଣତଃ ଭାବରେ ଆମେ ଦେଖନ୍ତୁ ସବୁଦିନ ବାସନ ମାଜିବା ଦ୍ୱାରା, ତା ସହିତ ଯଦି ଚୁଲିରେ, ବିଶେଷ କରି ଯଦି ଚୁଲିରେ ରୋଷେଇ କରିବେ ତ ନଖ ତ ନିଶ୍ଚିତ ଭାବରେ କଳା ହେବ। ତା ସହିତ ପନିପରିବା, ଯେକୌଣସି ଜିନିଷ, କଦଳୀ ହଉ ବା ମଞ୍ଜା ହଉ ବା ଶାଗ ହଉ, କାଟିବା ଦ୍ୱାରା ଆପଣଙ୍କର ନଖ କ'ଣ ହୁଏ ନା କଳା ହେଇଯାଏ ବା ମାଟିଆ ମାଟିଆ ହେଇଯାଏ। ଦେଖନ୍ତୁ, ଏଠି ଆମ ନଖ ସବୁ ମାଟିଆ ମାଟିଆ ହେଇଯାଇଛି ଧଳା ହେବା ପରିବର୍ତ୍ତେ। ତ ଆପଣ କେମିତି ନଖକୁ ସଫା କରିବେ ଦେଖନ୍ତୁ। ଏଠି ଫାଳେ ଲେମ୍ବୁ ଚୋପା ନେଇଯାଇଛି, ନେଇକି ତାକୁ କ'ଣ କରିବେ, ଏହିପରି ଭାବରେ ଦେଖନ୍ତୁ ନଖରେ ଘଷିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଘଷିଦେବେ। ଦେଖିବେ, ଘଷି ଦେଇକି ଘଷିଦେବେ। ଘଷିଦେଲା ପରେ ଆପଣ ହାତ ଧୋଇ ପାରନ୍ତି ବା ପୋଛି ପାରନ୍ତି, ଯାହା ବି କରିବେ। ଚାଲନ୍ତୁ ମୁଁ ଦେଖାଉଛି ମୋ ନଖ କେତେ ସଫା ହେଇଛି। ଦେଖନ୍ତୁ, ଏଠି ମୋ ନଖ ବି ପୁରା ସଫା ହେଇଗଲା। ତ ଏଇ ଛୋଟିଆ ଟ୍ରିକ୍ସରେ ଆପଣ ଆପଣଙ୍କର ନଖର ବି ଯତ୍ନ ନେଇପାରିବେ, ତା ସହିତ କଳା ହେଇଥିବା ନଖକୁ ବି ସଫା କରିପାରିବେ। କାରଣ କୌଣସି ହାତରେ ଯଦି କଳା ହେଇଥିବ ତ ଭଲ ଲାଗିବନି, ନିଜକୁ ଭଲ ଲାଗିବନି ବି, କୁଆଡ଼େ ଯଦି ଯିବା କି ଯଦି କହିଦେବ ବି ଭଲ ଲାଗିବନି। ତ ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣ ନିଜ ପାଇଁ କରନ୍ତୁ, କାରଣ ସବୁବେଳେ ତ ପରିବାର ପାଇଁ କାମ କରୁଥିବାରୁ ନିଜ ପାଇଁ ସମୟ ହୁଏନି। ତ ନିଜ ପାଇଁ ନିଶ୍ଚିତ ଟିକେ ସମୟ ବାହାର କରିକି ଏହିପରି ଅଦରକାରୀ ଜିନିଷରୁ ଆପଣ ନିଜକୁ ମାନେ ସୁନ୍ଦର ରଖିପାରିବେ। ଆପଣ ହାତ ବି ସୁନ୍ଦର ହେଇପାରିବ, ନଖ ବି ସୁନ୍ଦର ରହିପାରିବ। ତ ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏହାପର ଟିପ୍ସଟି ହେଉଛି ମୋର ପରିବାକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ ପରିବା ଆସେ ତ ଆମେ କ'ଣ କରନ୍ତି, ଏହିପରି ଭାବରେ ପଲିଥିନରେ ବାନ୍ଧିକି ତାକୁ କ'ଣ କରନ୍ତି ନା ଫ୍ରିଜରେ ନେଇକି ସାଇତି ଦିଅନ୍ତି। ଫ୍ରିଜରେ ନେଇକି ସାଇତି ଦିଅନ୍ତି। ତ ଯେକୌଣସି ପରିବା ହଉ, ଏଠି ଦେଖନ୍ତୁ ମୋର ଗୋଟେ କୋବି ଅଛି, ତ ମୁଁ ତାକୁ ବି ବାନ୍ଧିକି କ'ଣ କରିଦେଇଛି ନା ଫ୍ରିଜରେ ସାଇତିଦେବି। କିନ୍ତୁ କ'ଣ ହେବ, ଫ୍ରିଜରେ ସାଇତିଲା ପରେ ବି ଆପଣ ଯଦି ଅଧିକ ପରିବା ଆସିଥିବ ତ ପଚିଯିବ। ତ ଆପଣ ସେଥିପାଇଁ କ'ଣ କରିବେ ଦେଖନ୍ତୁ, ଆପଣ ଗୋଟେ ଛୁରୀ ନେବେ, ଏହିପରି ଭାବରେ ଜରିକି ସବୁଆଡ଼ୁ ବା ପଲିଥିନ୍ କି ଏହିପରି ଭାବରେ କଣା କରିଦେବେ। ଦେଖନ୍ତୁ, ପରିବାକୁ କଣା କରିବେନି, ଦେଖିକି ଆପଣ ପଲିଥିନ୍ର ଚାରିଆଡ଼େ ଟିକେ ଟିକେ କଣା କରିଦେବେ, ଯାହାଦ୍ୱାରା କ'ଣ ହେବ ନା ଏୟାର ପଶିପାରିବ ଏବଂ ଆଉ ଆପଣଙ୍କର ପରିବା ପଚିବନି। ଏ ଟ୍ରିକ୍ସଟି ତ ଗୃହିଣୀମାନଙ୍କ ଲାଗି ବହୁତ ଭଲ ଟ୍ରିକ୍ସ। ତ ନିଶ୍ଚିତ ଭାବରେ ଏ ଟ୍ରିକ୍ସଟି ସମସ୍ତେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏହାପର ଟିପ୍ସଟି ହେଉଛି ଏହିପରି ଡବାକୁ ବା ବକ୍ସକୁ ନେଇକି। ତ ସାଧାରଣତଃ ଭାବରେ ଆମ ଘରକୁ ଯେତେବେଳେ ଗଞ୍ଜି ହଉ ବା ବାନିୟନ ହଉ ଆସେ, ତ ଏହିପରି ବକ୍ସ ବାଲା ଡବାରେ ଆସିଥାଏ। ତ ଆମେ କ'ଣ କରନ୍ତି, ଏହାର କିଛି ୟୁଜ୍ ଜାଣିନଥାନ୍ତି, ତ ଏହାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ ଏହାକୁ ନ ଫୋପାଡ଼ିକି ଏହାର କିପରି ୟୁଜ୍ କରିପାରିବେ, ଆସନ୍ତୁ ଦେଖିବା। ତ ଆପଣ କ'ଣ କରିପାରିବେ, ଏହିପରି ଡବାରେ ଆପଣ ଗୃହିଣୀମାନେ ବିଶେଷ କରି ଦେଖନ୍ତୁ, ମୁଁ ଏଠି ମୋର ଇୟରିଂ ହଳେ 2 ହଳ ନେଇଛି। ଆଉ ତ ଇୟରିଂ ତ ସବୁବେଳେ ଆମେ ଅଲଗା ଅଲଗା ପିନ୍ଧନ୍ତି, ତ ସବୁ ସମସ୍ତଙ୍କ ପାଖରେ ତ ଦୁଇ ଚାରି ରକମ ଥାଏ। ତ ଇୟରିଂ କି ଏହିପରି ଭାବରେ ରଖିପାରିବେ। ତା ସହିତ ଆପଣ କାଜଲ, ତା ସହିତ ଦେଖନ୍ତୁ ମୁଁ କ'ଣ କ'ଣ ରଖୁଛି ସବୁ, ନେଲ୍ କଟର। ତ ଏହିପରି ଭାବରେ ଏହିପରି ଡବାରେ ଆପଣ ସାଇତିକି ରଖିପାରିବେ। ଆଉ ତା ସହିତ ଆପଣଙ୍କର ବିନ୍ଦି, ବିନ୍ଦି ତ ସ୍ତ୍ରୀ ଲୋକଙ୍କ ପାଖରେ ବହୁତ ରକମର ଥାଏ, ତ ରଖିବାକୁ ଗୋଟେ ଡବା ଦରକାର। ତ ଏହିପରି ଡବା ଥିଲେ ଆପଣ କ'ଣ କରିବେ ନା ବିନ୍ଦିକି ବି ସାଇତିକି ରଖିପାରିବେ। ଦେଖନ୍ତୁ, ଏପରି ଡବା ରଖିକି ଆପଣ ଆପଣଙ୍କ ବିନ୍ଦି ଷ୍ଟୋର କରିବେ, ତ ଯାହାଦ୍ୱାରା ଆପଣଙ୍କର ଆଉ ଏଫାକ ସେଫାକ ହେବନି ବା ଘର ଅସଜଡ଼ା ହେବନି। ଏହିପରି ଭାବରେ ରଖିକି ଆପଣ ଯଦି ଖାପ ଦେଇଦିଅନ୍ତି, ତ ଯେକୌଣସି ଜାଗାରେ ଥୋଇଦେବେ, ଆପଣ ଯେତେବେଳେ ଯାହା ବି ଖୋଜିବେ ତା ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସବୁ ଜିନିଷ ଏଠି ରହିଗଲା। ତ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ କେବେ ଲୁଣ ଆଣିକି ଏହିପରି ଭାବେ ବେଲଣା କାଠିରେ ଢାଳିକି ଦେଖିଛନ୍ତି କି? ଏହିପରି ବେଲଣା କାଠିରେ ଢାଳିବା ଦ୍ୱାରା କ'ଣ ହେଇଛି ଜାଣିଛନ୍ତି କି? ତେବେ ଆଜି ଆସନ୍ତୁ ଲୁଣ ଆଉ ବେଲଣା କାଠିର ଏଇ ଟିପ୍ସଟି କ'ଣ ଅଛି ଦେଖିନେବା ଆଜିର ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିଦେବା ଶେଷ ଶେଷ ଟିପ୍ସଟି, ଯାହା ହେଉଛି ଦେଖନ୍ତୁ, ମୁଁ ଲୁଣ ଆଉ ପାଣିକି ନେଇକି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ତ ତା ଦେହରେ କ'ଣ କରିବି ନା ଅଳ୍ପ ଅଧ ଚାମଚ ଲୁଣ ନେଇକି ମିଶେଇଲି। ମିଶେଇକି କ'ଣ କଲି ନା ମୁଁ ଗୋଳଉଛି। ଦେଖନ୍ତୁ, ମୁଁ ଏଠି ଗୋଳଉଛି। ଦେଖନ୍ତୁ, ମୋର ଏଠି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଲୁଣ ଆଉ ପାଣି ଗୋଳେଇ ହେଇଗଲା। ଗୋଳେଇ ହେଇଗଲା ପରେ ଚାଲନ୍ତୁ ଦେଖିବା ଆର ଲୁଣ ଭଲ ନା ଖରାପ ଅଛି ବା ଆଧିରେ କିଛି ମିଶ୍ରଣ ମିଶିଛି। ତ ଚାଲନ୍ତୁ ପରୀକ୍ଷା କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲଣା ପଟା, ବେଲଣା କାଠି ଏବଂ ଗୋଟେ ଜାଗା ନେଇଛି। ତ ତା ଦେହରେ କ'ଣ କରିବି, ସେ ଯେଉଁ ପାଣି ମିଶା ଲୁଣକୁ ଲୁଣରେ ଦେଖନ୍ତୁ ମୁଁ ଢାଳୁଛି। ନିଶ୍ଚିତ ଭାବରେ ଆପଣମାନେ ଏଇ ଲୁଣ ଆଣନ୍ତୁ ଏବଂ ଦେଖନ୍ତୁ, ଯଦି ମୋର ଲୁଣରେ କିଛି ମିଶିଥାନ୍ତା ତ ମୋର ପ୍ରଥମ କ'ଣ ହେଇଥାନ୍ତା ନା ପାଣି ଲୁଣରେ ଗୋଳେଇ ହେଇନଥାନ୍ତା। ନିଶ୍ଚିତ ଭାବରେ ଉପରେ ଗୋଟେ ଧଳାର ଅଂଶ ଯଦି କିଛି ମିଶିଥାନ୍ତା ତ ଭାସିଥାନ୍ତା। ଯେହେତୁ ମୋ ଲୁଣରେ କିଛି ମିଶି ନାହିଁ, ଶୁଦ୍ଧ ଲୁଣ, ତ ଦେଖନ୍ତୁ ପୁରା ଲୁଣ ପାଣି ଲୁଣ ପୁରା ସମ୍ପୂର୍ଣ୍ଣ ରୂପେ ମିଳେଇ ହେଇଗଲା ଏବଂ ତା ସହିତ ବେଲଣା କାଠିରେ କୌଣସି ସ୍ପଟ୍ ବି ହେଲା ନାହିଁ। ଯଦି ଦେଖିଥାନ୍ତେ ଧଳା ଧଳା ସ୍ପଟ୍ ହେଇଯାଇଥାନ୍ତା, ତ ଆପଣମାନେ ନିଶ୍ଚିତ ହେଇଯାଇଥାନ୍ତେ ଯେ ଲୁଣରେ କିଛି ମିଶିଛି। କିନ୍ତୁ ମୋର କିଛି ବି ହେଇନି। ଦେଖନ୍ତୁ, ଯେପରି ପାଣି ସେହିପରି ହିଁ ହେଇଛି, କିଛି ସ୍ପଟ୍ ନାହିଁ, ଧଳା ଧଳା ସ୍ପଟ୍ ନାହିଁ, କିଛି ନାହିଁ। ଦେଖନ୍ତୁ, ମୁଁ ଏଇଠି ଏତିକ ଢାଳିଛି। ତ ଏଇ ଟିପ୍ସରୁ ଜଣାପଡ଼ିଲା ଏଇ ଲୁଣଟି ଆମର ଶୁଦ୍ଧ ଲୁଣ। ତ ଟିପ୍ସଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଆପଣ ଲୁଣ ଆଣିଲା ପରେ ଏହିପରି ଟିପ୍ସ ଦ୍ୱାରା ପରୀକ୍ଷା କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।